ଦର୍ଶକ ବନ୍ଧୁ, ଜୟପୁର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଗତ କିଛି ଦିନ ହେଲା ଜୟପୁର ଖବର ମାଧ୍ୟମରେ ଆମେ ଓଡ଼ିଶାର ସର୍ବବୃହତ ବ୍ଲକ ବୋରିଗୁମ୍ମା ବ୍ଲକର ଗ୍ରାମାଞ୍ଚଳରେ ସରକାରଙ୍କର ସ୍ୱାସ୍ଥ୍ୟ ସେବାର ବାସ୍ତବ ସ୍ଥିତିକୁ ପରଖିଥିଲୁ ଏବଂ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ ଏବଂ ସବୁଠି ଏକା ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। କେଉଁଠି ମଧ୍ୟ ଡକ୍ଟର ନାହାନ୍ତି, କେଉଁଠି ANM ରୋଗୀଙ୍କ ପାଇଁ ଭରସା ତ ଆଉ କେଉଁଠି ଫାର୍ମାସିଷ୍ଟ, ଆଉ କେଉଁଠି ଷ୍ଟାଫ୍ ନର୍ସ। ଏଭଳି ଆମେ କ୍ରମାଗତ ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସମସ୍ୟା ସମେତ ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଛଅଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯଥା କାଠଗଡ଼ା, ବିସିଂପୁର, କୁମୁଲି, ଡେଙ୍ଗପଦର, ଶଶାହାଣ୍ଡି ଏବଂ ହରଦଳି, ଏଭଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ଭାବେ ସ୍ୱାସ୍ଥ୍ୟ ସେବା ଚାଲିଥିଲା, ତାର ନଗ୍ନ ଦୃଶ୍ୟ ଆମେ ସମସ୍ତ ସମ୍ମୁଖରେ ରଖିଥିଲୁ ଏବଂ ଜୟପୁର ଖବର ମାଧ୍ୟମରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। କିନ୍ତୁ ୟାରି ଭିତରେ ଏବେ ଗୋଟେ ବଡ଼ ଆଶ୍ୱସ୍ତି ଖବର ଆସିଛି ଯେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୋରାପୁଟ ଜିଲ୍ଲାର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ପାଇଁ ଡକ୍ଟର ନିଯୁକ୍ତି ପାଇଁ ନିର୍ଦ୍ଦେଶ ବାହାରିଛି। ଯେଉଁଠି ଜିଲ୍ଲାରେ ପାଖାପାଖି 87 ଜଣ ଡକ୍ଟରଙ୍କର ନିଯୁକ୍ତି ତାଲିକା ବାହାରିଛି, ସେଇଠି ବୋରିଗୁମ୍ମା ବ୍ଲକ ପାଇଁ ଗୋଟେ ଆଶ୍ୱସ୍ତି ଖବର ଆସିଛି ଏବଂ ଖୁସି ଖବର ବୋଲି ଆମେ କହିପାରିବା। ବୋରିଗୁମ୍ମା ବ୍ଲକ ପାଇଁ ଏକା ସାଙ୍ଗେ ୯ ଜଣ ଡକ୍ଟରଙ୍କୁ ନିଯୁକ୍ତିର ନିର୍ଦ୍ଦେଶ ହେଇଛି, ଯେଉଁଠି ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 5 ଜଣ, ଶଶାହାଣ୍ଡି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଜଣେ ଡକ୍ଟର। ଏହା ବ୍ୟତୀତ ଜୟପୁର ଜିଲ୍ଲା ମେଡ଼ିକାଲରେ କାର୍ଯ୍ୟରତ ଥିବା 3 ଜଣ ଡକ୍ଟରଙ୍କୁ ଡେପୁଟେସନ ଭାବେ କାଠଗଡ଼ା, ବିସିଂପୁର ଏବଂ ଡେଙ୍ଗପଦର ପାଇଁ ନିଯୁକ୍ତି ହେଇଛି। ନିହାତି ଭାବେ ଏ ୯ ଜଣ ଡକ୍ଟର ଆସିବା ପରେ ବୋରିଗୁମ୍ମା ବ୍ଲକରେ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଥିବା ବେଳେ ତାହା ନିହାତି ଭାବେ ସୁଧାରିବ। ଆମେ ମଧ୍ୟ ଆଶା କରିବୁ, ଏ ଜୟପୁର ଖବର ମାଧ୍ୟମରେ ଗ୍ରାମାଞ୍ଚଳରେ ଲୋକଙ୍କର ମୌଳିକ ସମସ୍ୟା ଏବଂ ସରକାରୀ ଯୋଜନାରେ ପ୍ରଶାସନିକ ସ୍ତରରେ ହେଉଥିବା ତ୍ରୁଟିକୁ ଆମେ ଲୋକଲୋଚନ ଆଣିବା ପାଇଁ ଆମର ଅଭିନବ ପ୍ରୟାସ ଚାଲିବ। ଏ ପ୍ରୟାସ ମଧ୍ୟ ନିରନ୍ତର ରହିବ। ନିହାତି ଭାବେ ଆମେ ତାଲିକା ଟିକେ ଆମେ ଆପଣଙ୍କୁ ଦେଖେଇବୁ। ଏ ଯେଉଁ ତାଲିକା ବର୍ତ୍ତମାନ ବାହାରିଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ବାହାରିଛି। ଗତ 18/1/2024 ତାରିଖ ଦିନ ଏ ଯେଉଁ ଅର୍ଡ଼ରଟା ବାହାରିଛି, ପତ୍ର ସଂଖ୍ୟା ରହିଛି 330। ନିହାତି ଭାବେ ଯେଉଁଠି 87 ଜଣ ଡକ୍ଟରଙ୍କର ତାଲିକା ବାହାରିଥିଲା, ଯଥା ଆମେ ଦେଖନ୍ତୁ, ସେଇ ତାଲିକାରେ ବୋରିଗୁମ୍ମା ବ୍ଲକର ଶଶାହାଣ୍ଡି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡକ୍ଟର ଭୁବନେଶ୍ୱରୀ ଲେଙ୍କାଙ୍କୁ ନିଯୁକ୍ତି ମିଳିଛି। ସେହିଭଳି ଭାବେ ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସତ୍ୟନାରାୟଣ ପଟ୍ଟନାୟକ ଏବଂ ଜୀବନ ରେଡ୍ଡି ଜନ୍ତାଲ, ଶିବ ପ୍ରସାଦ ମହାରଣା, ଦିବ୍ୟଜ୍ୟୋତି ଶତପଥୀ ଏବଂ ଆକାଶ କୁମାର କୁଣ୍ଡୁ, ଏଇ 5 ଜଣ ଡକ୍ଟରଙ୍କୁ ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ମିଳିଛି। ସେହିପରି କାଠଗଡ଼ା ପାଇଁ ପ୍ରିୟଙ୍କା ସାମଲ ଏବଂ ଡେଙ୍ଗପଦର ପାଇଁ ଶୁଭଲକ୍ଷ୍ମୀ ପୃଷ୍ଟି ଏବଂ ବିସିଂପୁର ମେଡ଼ିକାଲ ପାଇଁ ରାମାଞ୍ଚଳ ଦାସ। ନିହାତି ଭାବେ ଆମେ କହିପାରିବା, ଏ ୯ ଜଣ ଡକ୍ଟରଙ୍କୁ ଯେତେବେଳେ ବୋରିଗୁମ୍ମା ବ୍ଲକରେ ନିଯୁକ୍ତି ପାଇଁ ନିର୍ଦ୍ଦେଶ ହେଇଛି, ଆଶା କରୁଛୁ ସରକାରଙ୍କର ଏ ନିର୍ଦ୍ଦେଶକୁ ଏ ଡକ୍ଟରମାନେ ପାଳନ କରିବେ ଏବଂ ନିଜ ନିଜ ସ୍ଥାନରେ ଦାୟିତ୍ୱ ଗ୍ରହଣ କରି ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ସମ୍ଭାଳିବେ ଏବଂ ଗ୍ରାମାଞ୍ଚଳ ଲୋକଙ୍କୁ ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବେ। ଆମେ ମଧ୍ୟ ନିହାତି ଭାବେ ଏ ରିପୋର୍ଟ ବାହାରିବା ପରେ ଜୟପୁର ଖବର ମାଧ୍ୟମରେ ଆମେ ମଧ୍ୟ ଆଶ୍ୱସ୍ତି ପାଇଛୁ ଏବଂ ଆଗକୁ ମଧ୍ୟ ଏଭଳି ସମସ୍ୟା ଗୁଡ଼ିକୁ ଉପସ୍ଥାପନ କରିବା ପାଇଁ ପ୍ରେରଣା ପାଇଛୁ। ଆଶା କରୁଛୁ ଖବର ବୋରିଗୁମ୍ମା ବ୍ଲକର ଏ ଯେଉଁ ୯ ଜଣ ଡକ୍ଟର ଆସିବା ପରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ଆସିବ ଏବଂ ଗ୍ରାମାଞ୍ଚଳର ଲୋକ ମଧ୍ୟ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବେ। ନିହାତି ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମର ଫେସବୁକ୍ ପେଜ୍ ଜୟପୁର ଖବରକୁ ଫଲୋ କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଜୟପୁର ଖବର ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ସମସ୍ତ ଖବର ଆପଣ ପାଇବା ପାଇଁ ଆମ ବେଲ୍ ଆଇକନ୍କୁ ଟିପନ୍ତୁ।